ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି କମଳ ବାଣ୍ଟିଲେ ଦାମ ସାର୍। ସକାଳ ପାଇଲା ବେଳକୁ ଅସହାୟ ଲୋକଙ୍କ ପାଖରେ ଦାମ ସାର୍ଙ୍କ ସ୍କୁଟି ପହଞ୍ଚିଯାଏ। ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା ଏକ ସବୁଦିନିଆ ଘଟଣା। ଶୀତଦିନ ହେତୁ ବିଭିନ୍ନ ବ୍ଲକର ଆଦିବାସୀ ଅଞ୍ଚଳ ବୁଲି ଅସହାୟ ଗରିବ ଲୋକଙ୍କ ପାଖରେ ପହଞ୍ଚି ପ୍ରାୟ 500ରୁ ଉର୍ଦ୍ଧ୍ୱ କମ୍ବଳ ବାଣ୍ଟି ସାରିଥିବା ବେଳେ ଆଜି ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଦୀର୍ଘ ଦିନ ରହିଥିବା ରୋଗୀଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସାର୍ଙ୍କ ଏହିଭଳି ସମାଜସେବା ଚିନ୍ତାଧାରା ଯୋଗୁଁ କିଛିଦିନ ତଳେ ଓଟିଭି ଚ୍ୟାନେଲ ତରଫରୁ ସମ୍ମାନିତ ହୋଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।